ଦଶମ ଶ୍ରେଣୀ ଛାତ୍ର ଏବେ ସାଇବର ଏକ୍ସପର୍ଟ। ଫୁଲବାଣୀର ସୌମ୍ୟରଞ୍ଜନ ସାହୁ ସରସ୍ୱତୀ ଶିଶୁ ମନ୍ଦିରରେ ସେ ପଢୁଛନ୍ତି। କମ୍ପ୍ୟୁଟର ଆଉ ୱେବ୍ ଦୁନିଆରେ ହ୍ୟାକରକୁ ଜବତ କରିବା ତଥା ଚୋରି ରୋକିବା ଦିଗରେ ବେଶ୍ ସଫଳତାର ସହିତ କାମ କରୁଛନ୍ତି। ପଶ୍ଚିମ ଦକ୍ଷିଣ ଆଫ୍ରିକୀୟ ଦେଶ ଲାଇବେରିଆର ଅର୍ଥ ମନ୍ତ୍ରଣାଳୟର ୱେବ୍ ପେଜ୍ ହ୍ୟାକ୍ ହେବା ସହିତ ପେଜ୍ ମାଧ୍ୟମରେ ବହୁ ଅର୍ଥ ହରଣଚାଲ କରୁଥିଲେ ହ୍ୟାକର। ଆଉ ଏହି ସୂଚନା ପାଇବା ପରେ ହ୍ୟାକରକୁ ଟ୍ରାକ୍ କରିବା ସହିତ ଡିଜିଟାଲ ପ୍ରମାଣ ସବୁ ପ୍ରଦାନ କରିଥିଲେ। ଏହାପରେ ପେଜ୍ ଠିକ୍ ହୋଇଥିଲା। ସେଠାକାର ସରକାର କ୍ଲାକ୍ ହେଡ୍ ହ୍ୟାକରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସୌମ୍ୟଙ୍କୁ 30 ଆମେରିକୀୟ ଡଲାର ଅର୍ଥ ପୁରସ୍କାର ଆଉ ମାନପତ୍ର ପ୍ରଦାନ କରିଥିଲେ। ଏଥିସହିତ ବିଦେଶରୁ ଚାକିରି ଅଫର ବି ସେ ପାଇଛନ୍ତି। କରୋନା ସମୟରେ ସମୟର ସଦୁପଯୋଗ କରି ସେ ଏହି ସଫଳତା ପାଇଛନ୍ତି ଆଉ ପାଲଟି ଯାଇଛନ୍ତି ଜଣେ ଏଥିକାଲ ହ୍ୟାକର। ଡିଜିଟାଲ ତଥ୍ୟ ହ୍ୟାକ୍ କରୁଥିବା ଖଳ ପ୍ରକୃତିର ଲୋକଙ୍କ ଉପରେ ନଜର ରଖିଥାନ୍ତି ଏହି ଏଥିକାଲ ହ୍ୟାକରମାନେ। ଖଳ ପ୍ରକୃତିର ହ୍ୟାକରକୁ ଚିହ୍ନଟ କରି ପୋଲିସ, ସେନା, ସରକାରଙ୍କ ସମେତ ଅନେକଙ୍କୁ ସହାୟତା ପ୍ରଦାନ କରିଥାନ୍ତି।
ସାର୍, ଏଇଟା ଫାର୍ଷ୍ଟ ତ ଯେତେବେଳେ ଲକଡାଉନ ସମୟ ଥିଲା, ସେଇ ଟାଇମରେ ଖାଲିଟାରେ ଘରେ ବସିବା ଅପେକ୍ଷା ମୁଁ ଚାହିଁଲି ନିଜର କିଛିଟା ସ୍କିଲ୍ସକୁ ଡେଭଲପ୍ କରିବା ପାଇଁ। ତ ଯେପରିକି ଆମ ସ୍କିଲ୍ସ ଡେଭଲପ୍ କରିବା କଥା, ତ ମୁଁ ସେଇ ସମୟରେ ନିଜ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ମୁଁ ପ୍ରୋଗ୍ରାମିଂ, ଏଥିକାଲ ହ୍ୟାକିଂ ଉପରେ କିଛିଟା ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୁଁ ବହୁତ ସାରା କୋର୍ସେସ୍ ଉପରେ ଟିକେ ଧ୍ୟାନ ଦେବା ପରେ, ମୁଁ କୋର୍ସ କରିସାରିଲା ପରେ ନିଜର କିଛିଟା ଡେଭଲପ୍ ପାଇଁ ମୁଁ ନିଜେ ପ୍ରୋଗ୍ରାମ ଜେନେରେଟ୍ କଲି। ପ୍ରୋଗ୍ରାମ କଲା ପରେ ସେ ଭିତରେ ମୁଁ କିଛିଟା ଆପ୍ଲିକେସନ ଡିଜାଇନ କରିଥିଲି, ହ୍ୟାକିଂ ପାଇଁ ନିଜ ଟୁଲ୍ ଜେନେରେଟ୍ କଲି। ତ ସେଇପରେ ସାର୍ ଯିଏ ଥିଲା ଆମର, ସିଏ ଆମକୁ ଅଧିକାରୁ ଅଧିକା ଟିକେ ହେଲ୍ପ କଲେ, ସିଏ ଅଧିକା ସପୋର୍ଟ କଲେ। ସପୋର୍ଟ କଲା ପରେ ମୁଁ ଏଥିକାଲ ହ୍ୟାକିଂରେ ଟିକେ ଭଲ ପରଫର୍ମ କରିପାରିଥିଲି। ସାର୍, ଫାର୍ଷ୍ଟ ତ ଏଥିରେ ବହୁତ ସାରା ଆଲଗୋରିଦମ ଥାଏ। ଏ ଭିତରେ ବହୁତ କିଛି ଏପରି ଜିନିଷ ବି ଅଛି ଯାହାକି ବଡ଼ ବଡ଼ ପ୍ରଫେସନାଲ ଲୋକଙ୍କ ପାଇଁ ମଧ୍ୟ ବହୁତ ହାର୍ଡ ହେଇଥାଏ। ବଟ୍ ଏଇଟା ମୁଁ ୟୁଟ୍ୟୁବ ଜରିଆରେ କିଛି ଏତେଟା ମାତ୍ରା ୟୁଟ୍ୟୁବରେ ଆସିନଥାଏ। ତ ଏହା ପାଇଁ ମୁଁ ଗୋଟେ ସ୍ପେଶାଲ କୋର୍ସ କରିଥିଲି CHFI, computer hacking forensic ଇନଭେଷ୍ଟିଗେସନର। ତ ସେଇଥିରେ ମୁଁ ଏକ୍ଜାମ ମଧ୍ୟ ଦେଇଥିଲି। ଏକ୍ଜାମରେ ଭଲ କ୍ୱାଲିଫାଏ କରିଥିବାରୁ ସେଥିରେ ମୋତେ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିଥିଲେ ଏବଂ ସେଥିରେ ଯାହା ବି ରହିଥିଲା, ଯେପରିକି ଆମର କିପରି ଇନଭେଷ୍ଟିଗେସନ କରାଯାଏ, କିପରି IP address କଢ଼ାଯାଏ, ଏଇସବୁ ଦେଖିଥିଲି। ସେଥିରେ ଆଲଗୋରିଦମ ଉପରେ ଶିଖିଥିଲି। ଏପରି ଗୋଟେ ସେକ୍ସନ ଅଛି, ସେକ୍ସନ 66, ତ ଯୋଉଥିରେ ଯଦି ହ୍ୟାକିଂ କିୱାର୍ଡ ୟୁଜ୍ ହୁଏ, ତ ସେଥିରେ ବହୁତ ଷ୍ଟ୍ରିକ୍ଟଲି ତାଙ୍କ ଉପରେ ଆକ୍ସନ ନିଆଯାଏ, ଜେଲ୍ ହୁଏ ଏବଂ 3 ଲକ୍ଷରୁ ବି ଅଧିକା ଫାଇନ୍ ଦେବାକୁ ପଡ଼ିଥାଏ। ବଟ୍ ଆମେ ଯଦି ଇଥିକାଲ ହ୍ୟାକିଂ ଶିଖିବା, ଯଦି ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ କରିବା, ସରକାରଙ୍କୁ କିଛି ସାହାଯ୍ୟ କରିବା, ସେଇଥିରେ କିଛି ଭଲ କାମ କରିବା, ତ ଆମକୁ ଏଥିରେ ବହୁତ ସାରା ସ୍କୋପ୍ ଅଛି। ଆମେ ବହୁତ ସାରା ଇନଭେଷ୍ଟିଗେସନ ଲାଇନରେ ଆମେ ଯାଇପାରିବା।